ବିଲରେ ଏତେ ଏରୋପ୍ଲେନ ବୁଲନ୍ତି। ଏମାନଙ୍କୁ ଦେଖି ସତରେ ବହୁତ ଖୁସି ଲାଗୁଛି। ସତରେ ବିଲକୁ ଆସିଲେ ବହୁତ ଆନନ୍ଦ ମିଳେ। ସବୁ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ। ଆମେ ପିଲାବେଳେ ଏଇ ଘୁରୁଘୁରିକା ଗୁଡ଼ାକ ଧରି ଗୀତ ଗାଉଥାଉ, ଘୁରୁଘୁରିକା ନାରୀ ଯିଏ ପାଇବ ତାହାରି। ଆଜି ମୁଁ ଗୋଟେ ବର୍ଷ ପରେ ବିଲକୁ ଆସିଲି। ବାବାଲୋ, ବିଲରେ ଏତେ ପାଣି, ପୁରା ଗଡ଼ିଆ ଭଳି ଦେଖାଯାଉଛି। ଏଥିରେ ବି କଇଁ ଫୁଲ ଫୁଟିଛି। ଆମ ବାପା ଡେଲି ସକାଳୁ କଇଁ ଫୁଲ ଏଇଠୁ ନେଇଯାଆନ୍ତି। କ'ଣ କଙ୍କଡ଼ା ବୁଲୁଛନ୍ତି। ଆମ ଛୁଆ ତାକୁ ଦେଖି ନବ ବୋଲି କାନ୍ଦିଲା। ତାକୁ ଧରିବା ପାଇଁ ଗଲାବେଳକୁ ସେ ଗାତକୁ ପଶିଗଲା। କଙ୍କଡ଼ା ଯେମିତି ପଳାଇ ଯାଇଛି, ଆମ ଛୁଆ କାନ୍ଦିଲା। ତା କାନ୍ଦ ଦେଖି ବାପା ତାକୁ ଗୋଟେ କଇଁ ଫୁଲ ଆଣିଦେଲେ। ଆଉ କହିଲେ, ଦେଖ କେତେ ଘୁରୁଘୁରିକା ଗୁଡ଼ା ଉଡ଼ୁଛନ୍ତି, ସବୁ ଗଣିକି ମୋତେ କହ କେତେଟା ଘୁରୁଘୁରିକା ଉଡ଼ୁଛନ୍ତି। ଘୁରୁଘୁରିକା ଗୁଡ଼ିକ ଦେଖି ତାର କାନ୍ଦ ବନ୍ଦ ହେଇଗଲା। ବାପା କହିଲେ, ଦେଖ ଏଇ ବିଲରେ କେତେ ଘାସ ହୋଇଛି, ହେଲେ ଆମ ବିଲରେ ମୁଁ ସବୁ ବାଛି ସଫା କରିଦେଇଛି। ସେଥିପାଇଁ ଆମ ବିଲରେ ଏମିତି ଧାନ ଗଛ ଗୁଡ଼ିକ ସବୁଜ ସୁନ୍ଦର ଦେଖାଯାଉଛି। ହସୁଛି ଧରଣୀ ଶାଗୁଆ ରଙ୍ଗରେ, ଲହରୀ ଖେଳୁଛି ଧାନ। ସୁନ୍ଦର କାନ୍ତିକୁ ଦେଖି ଚଷା ଭାଇ ମନ ହୁଏ ଛନ ଛନ। ଭାଦ୍ରବ ମାସରେ ବରଷିଲେ ଜଳ, ଧାନ କ୍ଷେତରେ ଢେଉ ଖେଳେ। ଚାଷୀର ଆନନ୍ଦ ବିଲ ମଝିରେ ସବୁଜ ସୁନ୍ଦର ଧାନ ଦେଖିଲେ। ଆମ ଗାଈ ଇଏ ଘାସ ଖାଇବ ବୋଲି ବାପା ଆଣି ବାନ୍ଧିଛନ୍ତି। ଆମ ଧାନ ଗଛରେ ପୋକ ଲାଗିଛି ବୋଲି ବାପା ଔଷଧ ଆଣିଛନ୍ତି। ଏଠି ତ ସୁସୁଣ୍ଡି ଶାଗ ହୋଇଛି। ଆମ ମା ବେଳେବେଳେ ଏଠୁ ସୁସୁଣ୍ଡି ଶାଗ ନେଇଯାଆନ୍ତି। ବାବାଲୋ, ବିଲରେ ଯେ ଏତେ ଖରା! ସକାଳ 8ଟାରେ ଯଦି ଏତେ ଖରା, ତାହେଲେ ଦିନସାରା ବାପା ବିଲରେ କେତେ ଖରାରେ କାମ କରନ୍ତି। ବାପା ଏକୁଟିଆ ଔଷଧ ବେରେଲ ଉଠେଇ ପାରିବେନି ବୋଲି ପୁଅକୁ ଡାକି ଆଣିଛନ୍ତି। ଇଏ ତ ପାଣିରେ ଔଷଧ ଗୋଳାଗୋଳି କରୁଛନ୍ତି। ଔଷଧ ଗୁଡ଼ିକ ଗୋଳି ବେରେଲରେ ପୂରେଇ ଦେଉଛନ୍ତି। ଆମକୁ ବାପା କହୁଛନ୍ତି, ଜଣେ କୃଷକ ଭଲ ଫସଲ ଅମଳ କରିବା ପାଇଁ ସକାଳରୁ ସଞ୍ଜ ଯାଏ ମାଟି ସହିତ ମାଟି ହୋଇ ପରିଶ୍ରମ କରିଥାଏ। ଆମେ କୃଷକ କର୍ତ୍ତବ୍ୟନିଷ୍ଠା। ଆମେ କର୍ତ୍ତବ୍ୟରେ କେବେ ଅବହେଳା କରିବା ଉଚିତ ନୁହେଁ। ଚାଷ କାମରେ କିଛି ଅବହେଳା ନ ହେଉ, ସେଥିପାଇଁ ସରକାରଙ୍କ ଚାଷୀମାନଙ୍କ ପାଇଁ ଅନେକ ଯୋଜନା ସାହାଯ୍ୟରେ ପଇସା ଦେଉଛନ୍ତି। ଯାହାଫଳରେ ଆମେ ଭଲରୁ ଆହୁରି ଭଲ ଫସଲ ଉତ୍ପାଦନ କରିପାରିବା। ତେଣୁ ଆମେ ଫସଲ ପାଇଁ ଆହୁରି ପରିଶ୍ରମ କରିବା ଦରକାର। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ସୁନା ଖଣିରୁ ସିନା ସୁନା ମିଳେ, ହେଲେ ଚାଷ ଜମିରୁ ଆମ ଦୁନିଆ ଲୋକମାନଙ୍କ ଦାନା ମିଳେ। ଆମେ ଚାଷୀମାନେ ଖରା ବରଷାକୁ ଖାତିର ନକରି ବହୁତ ପରିଶ୍ରମ କରି ଝାଳ ବୁହାଇ ଧନୀ ଗରିବଙ୍କ ଥାଳ ଭରିଥାଉ। ଆମର ତ ଜମି ନାହିଁ, ଆମେ ଲୋକ ଜମିକୁ ଭାଗ ନେଇ ଚାଷ କରିଛୁ। ସେଥିରେ ଯଦି ଆମେ ଭଲ ଫସଲ ନ ଉଗାଇବା, ତାହେଲେ ଜମିବାଲାକୁ କ'ଣ ଦେବା? ଆଉ ଆମେ ବରଷକ ସାରା କ'ଣ ଖାଇବା? ଏମିତି ଗୋଟେ ପିଲାକୁ ଯତ୍ନ ସହକାରରେ ତାର ସବୁ ଆବଶ୍ୟକ ପୂରଣ କରାଯାଏ, ସେମିତି କୃଷକମାନେ ତାଙ୍କ ଚାଷ ବିଲରେ ଔଷଧ ସାର ଆବଶ୍ୟକ ସମୟରେ ତାର ଯତ୍ନ ନେଲେ ଯାଇ ଭଲ ଫସଲ ହେବ। ତାପରେ ବାପା କାନ୍ଧରେ ବେରେଲ କାନ୍ଦି ସେ ସ୍ପ୍ରେ କରିବାକୁ ଲାଗିଗଲେ। ଏତେ ଭାରି ବେରେଲଟିକୁ କାନ୍ଧରେ କାନ୍ଦି କାଦ ବିଲକୁ ଓହ୍ଲେଇ ଔଷଧ ମାରିବା ସତରେ ଭାରି କଷ୍ଟ। ବାପା ଔଷଧ ସ୍ପ୍ରେ କରି କରି ଦୂରକୁ ପଳେଇଗଲେ। ଆମେ କାଦରେ ନଯାଇ ଏଠି ଠିଆ ହୋଇ ଦେଖିଲୁ। ସାଙ୍ଗମାନେ, ଆମର ଏପଟେ ଏମିତି ଚାଷ ହୋଇଛି। ଆଉ ଆପଣମାନଙ୍କ ଜମିରେ କେମିତି ଚାଷ ହୋଇଛି, କମେଣ୍ଟରେ ଜଣାଇବେ।